ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ରହିଛି। ଆମ ସଂସ୍କୃତି ଓ ପରମ୍ପରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଯାହାକୁ ଆଧାର କରି ଅନେକ ପର୍ବପର୍ବାଣୀ ପାଳନ କରାଯାଉଛି। ସମସ୍ତ ପର୍ବପର୍ବାଣୀ ମଧ୍ୟରେ ଭାଇ ଭଉଣୀ ସମ୍ପର୍କର ଏକ ନିଆରା ପର୍ବ ହେଉଛି ରକ୍ଷାବନ୍ଧନ। ଭଉଣୀର ରକ୍ଷାବନ୍ଧନ ପାଇଁ ଭାଇ ସାଜିଥାଏ ରକ୍ଷା କବଚ। ସ୍ନେହ ଏବଂ ବନ୍ଧନର ପର୍ବ ହେଉଛି ରକ୍ଷାବନ୍ଧନ। ଭଉଣୀର ସ୍ୱାଭିମାନ ଓ ଭାଇର ଅଭିମାନ ସହ ଯୋଡ଼ି ହୋଇ ରହିଥିବା ଏହି ରକ୍ଷାବନ୍ଧନର ପର୍ବ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ। ପ୍ରଭୁ ବଡ଼ ଠାକୁର ଏବଂ କାଳିଆ ଠାକୁରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଅଲିଅଳି ଭଉଣୀ ଦେବୀ ସୁଭଦ୍ରା। ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିଥାନ୍ତି ବିଶ୍ୱନିୟନ୍ତା। ସ୍ନେହ, ଶ୍ରଦ୍ଧା ଓ ଅତୁଟ ସମ୍ପର୍କର ଡୋରି ରକ୍ଷା ଡୋରି ବାନ୍ଧିବେ ମହାପ୍ରଭୁ। ପାଟରା ବିଷୋୟୀ ସେବାୟତମାନେ ନିଷ୍ଠାର ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି। ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀବାହୁରେ ଦେବୀ ସୁଭଦ୍ରାଙ୍କଠାରୁ ରକ୍ଷା ଡୋରି ବାନ୍ଧିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ଏପଟେ ମହାପ୍ରଭୁଙ୍କ ପାଇଁ ରକ୍ଷା ଡୋରି ଅତି ସୁନ୍ଦର ଭାବେ ସୁସଜ୍ଜିତ କରି ତିଆରି କରିଛନ୍ତି ପାଟରା ବିଷୋୟୀ ସେବାୟତ।
ଗହ୍ମା ପୂର୍ଣ୍ଣିମା 19 ତାରିଖରେ ଆସୁଥିବାରୁ ଏହା ଆମେ ସେବାୟତ ପାଟରା ବିଷୋୟୀ ସେବାୟତ ଏଇ ଗହ୍ମାକୁ ପ୍ରସ୍ତୁତ କରିଥାଉ। ଏହା ବାସୁଙ୍ଗା ପାଟରେ ନିର୍ମିତ ହୋଇଥାଏ। ଏହି ବାସୁଙ୍ଗା ପାଟର ପ୍ରଶାସନ ଆମକୁ ଯୋଗାଇ ଦେଇଥାନ୍ତି ଆବଶ୍ୟକ ଅନୁଯାୟୀ। ଆମେ ଏହା ଚାରୋଟି କଲରରେ ନାଲି, ନେଳି, ବାଇଗଣୀ, ହଳଦିଆରେ ରଙ୍ଗ ବିଭକ୍ତ କରି ଏକୁ ପ୍ରସ୍ତୁତି କରିଥାଉ। ଏହା ଆମର ଚିତା ଲାଗି 2 ଦିନ ପରଠାରୁ ଏହି ପ୍ରସ୍ତୁତି ଆମେ ଆରମ୍ଭ କରିଥାଉ। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବାକୁ ଯାଉଥିବା ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ଏହା ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ସରି ଆସିଲାଣି। ଆଉ ଏକ ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇଯିବ।
ମହାପ୍ରଭୁଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରକ୍ଷା ଡୋରି ପ୍ରସ୍ତୁତ କରାଯାଇଥାଏ। ପ୍ରସ୍ତୁତ ହୋଇଥିବା ରାକ୍ଷୀ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି। ଏହି ରାକ୍ଷୀ ରଙ୍ଗ ବେରଙ୍ଗର ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବା ସହ ଗୁଆମାଳ ଅର୍ପଣ କରାଯାଇଥାଏ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରାକ୍ଷୀ ପ୍ରସ୍ତୁତି ହେଉଥିବା ବେଳେ ପାର୍ଶ୍ୱ ଦେବତାମାନଙ୍କ ପାଇଁ ମଧ୍ୟ ଛୋଟ ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଜନ୍ମ ଉତ୍ସବ ଓ ରାକ୍ଷୀବନ୍ଧା ଉତ୍ସବ ଏକ ଅନନ୍ୟ ପରମ୍ପରା ଭାବେ କାହିଁ କେତେ କାଳରୁ ରହିଆସିଛି। ଶ୍ରୀମନ୍ଦିରରେ ବର୍ଷ ତମାମ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ଅନନ୍ୟ ଆମ ଜଗନ୍ନାଥ ସଂସ୍କୃତି ଏବଂ ଭିନ୍ନ ଆମ ପରମ୍ପରା। ଆମ ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଜାଣିବାକୁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।